ଅଗଷ୍ଟ 31 ତଥା ଆଜି ପଶ୍ଚିମବଙ୍ଗରେ ହେଉଥିବା ସମ୍ପୂର୍ଣ୍ଣ ଲକଡାଉନ ପାଇଁ ପୂର୍ବତଟ ରେଳପଥର ଟ୍ରେନ୍ ସେବା ପ୍ରଭାବିତ ହେବ। ଚାରିଟି ଟ୍ରେନ୍ ବାତିଲ ହେବାକୁ ଥିବାବେଳେ ଦୁଇଟି ଲେଖାଏଁ ଆଂଶିକ ବାତିଲ ଓ ରହଣି ପ୍ରତ୍ୟାହାର କରାଯାଇଛି। ବାତିଲ ହେଉଥିବା ଟ୍ରେନ୍ଗୁଡ଼ିକ ହେଲା ଯଶବନ୍ତପୁରରୁ ଛାଡ଼ୁଥିବା ଯଶବନ୍ତପୁର ହାଉଡ଼ା ତୁରନ୍ତ ସ୍ପେଶାଲ 31 ତାରିଖ ଯଶବନ୍ତପୁରଠାରେ ବାତିଲ ହୋଇଛି। ସିଆଲଦାରୁ ଛାଡ଼ୁଥିବା ସିଆଲଦା ଭୁବନେଶ୍ୱର ତୁରନ୍ତ ସ୍ପେଶାଲ 31 ତାରିଖ ଦିନ ବାତିଲ ରହିବ। ଭୁବନେଶ୍ୱରରୁ ଛାଡ଼ୁଥିବା ଭୁବନେଶ୍ୱର ସିଆଲଦା ତୁରନ୍ତ ସ୍ପେଶାଲ ସେପ୍ଟେମ୍ବର 1 ଦିନ ଓ ଭୁବନେଶ୍ୱର ହାଉଡ଼ା ଭୁବନେଶ୍ୱର ଜନଶତାବ୍ଦୀ ସ୍ପେଶାଲ 31 ତାରିଖ ଉଭୟ ଭୁବନେଶ୍ୱର ଓ ହାଉଡ଼ା ଦିଗରୁ ବାତିଲ କରାଯାଇଛି। ଏନେଇ ଆଂଶିକ ବାତିଲ ହେଉଥିବା ଗତକାଲି 30 ତାରିଖରେ ସିକନ୍ଦରାପୁର ଛାଡ଼ୁଥିବା ସିକନ୍ଦରାବାଦ ହାଉଡ଼ା ଫଲକନୁମା ସ୍ପେଶାଲ ଏକ୍ସପ୍ରେସ୍ ଏହାର ଯାତ୍ରା ଭୁବନେଶ୍ୱରଠାରେ ସମାପ୍ତ କରିବ। ହାଉଡ଼ା ସିକନ୍ଦରାବାଦ ଫଲକନୁମା ସ୍ପେଶାଲ ଏକ୍ସପ୍ରେସ୍ ଆଜି ହାଉଡ଼ା ପରିବର୍ତ୍ତେ ଭୁବନେଶ୍ୱରରୁ ଛାଡ଼ିବ ଏବଂ ଉକ୍ତ ଦିନ ଏବଂ ଏହାର ହାଉଡ଼ାକୁ ଭୁବନେଶ୍ୱର ପର୍ଯ୍ୟନ୍ତ ବାତିଲ ରହିବ। ପ୍ରତ୍ୟାହାର କରାଯାଉଥିବା ରହଣିରେ ଗତକାଲି ଭୁବନେଶ୍ୱର ନୂଆଦିଲ୍ଲୀ ସ୍ପେଶାଲ ପୁରୁଷୋତ୍ତମ ଏକ୍ସପ୍ରେସ୍ ଓ ନୂଆଦିଲ୍ଲୀ ଭୁବନେଶ୍ୱର ସ୍ପେଶାଲ ପୁରୁଷୋତ୍ତମ ଏକ୍ସପ୍ରେସ୍ ପୁରୁଆଲି ଓ ହିଲଜିରେ ରହଣି କରିବ ନାହିଁ। ଆଜି ଭୁବନେଶ୍ୱରରୁ ଛାଡ଼ୁଥିବା ଭୁବନେଶ୍ୱର ନୂଆଦିଲ୍ଲୀ ସ୍ପେଶାଲ ରାଜଧାନୀ ଏକ୍ସପ୍ରେସ୍ ଏବଂ ଗତକାଲି ନୂଆଦିଲ୍ଲୀ ଭୁବନେଶ୍ୱର ସ୍ପେଶାଲ ରାଜଧାନୀ ଏକ୍ସପ୍ରେସ୍ ଉଭୟ ଦିଗକୁ ହିଲଜିରେ ରହଣି କରିବେ ନାହିଁ। ଉପରୋକ୍ତ ଟ୍ରେନ୍ଗୁଡ଼ିକ ଯାତ୍ରୀମାନେ ଏଥିପ୍ରତି ଧ୍ୟାନ ଦେବା ସହ ସେହି ଅନୁଯାୟୀ ପ୍ରସ୍ତୁତ ରହିବା ପାଇଁ ପରାମର୍ଶ ଦିଆଯାଇଛି। Bureau report, News 11 Odisha.